କଟୁପାଲି ଗ୍ରାମରେ ପାଳିତ ହେଲା କୃଷ୍ଣଲୀଳା। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ନୟାଗଡ଼ ପଞ୍ଚାୟତ କଟୁପାଲି ଗ୍ରାମରେ ଦେଖିବାକୁ ମିଳିଛି ଏହାର କିଛି ଝଲକ। କଟୁପାଲି ଗାଁ ସତେ ଯେମିତି କୃଷ୍ଣମୟ ହୋଇଉଠିଛି। ପିଢ଼ି ପରେ ପିଢ଼ି ଚାଲି ଆସିଥିବା କଟୁପାଲି ରାସୋତ୍ସବକୁ ଚଳିତ ବର୍ଷ 217 ବର୍ଷ ପୂରିଛି। 5 ତାରିଖ ଦିନ ସନ୍ଧ୍ୟାରେ ଠାକୁର ମଣ୍ଡପକୁ ବିଜେ କରିବା ସହିତ 6 ତାରିଖ ଦିନ ଠାକୁରଙ୍କର ବାହୁଡ଼ା ବିଜୟ ସହିତ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହି ରାସୋତ୍ସବ କୃଷ୍ଣଲୀଳାକୁ ବିଭିନ୍ନ ଦୋକାନ ବଜାର ସାଙ୍ଗକୁ କୃଷ୍ଣଲୀଳା ନୃତ୍ୟ ଦେଖିବାକୁ ଆଖପାଖ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁ ଦର୍ଶକ ଓ ପ୍ରଶାସନିକ ଅଧିକାରୀଙ୍କଠାରୁ ରାଜନେତାମାନଙ୍କୁ ଉପସ୍ଥିତ ଦେଖିବା ପାଇଁ ମିଳିଥିଲା। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଉତ୍କଳମଣି ଗୋପବନ୍ଧୁ ଯୁବକ ସଂଘ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରିଥିଲେ। ଏହି କୃଷ୍ଣଲୀଳା ନୃତ୍ୟରେ ଦୁଇଟି ପୁରୁଷ ସଂକୀର୍ତ୍ତନ ଦଳ ଯଥା କଟଗଡ଼ ଝାଡ଼ଖଣ୍ଡ ଏବଂ ନିଜ ଗାଁ କଟୁପାଲି ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।